ଦେଖନ୍ତୁ ତୋ ବୋଉକୁ।
କାଲି ନୁହଁ ବାପା।
ହଁ, ଅସୁବିଧା।
କାଲି ନୁହଁ ବାପା, ମା ରାତି ସାରା ଖାଲି ହସି ହସି ଗଡ଼ିଛନ୍ତି। ଯେତେବେଳେ ବି ଶୋଇପଡ଼ିକି ନିଦ ଭାଙ୍ଗି ଯାଇଛି, କଥା ଖାଲି ବାପି ହସି। ସାଙ୍ଗେ ତଡ଼କା ତମେ ଦେଶୀ ହେଲେ ମୁଁ ତୋର ବଡ଼କା। ନ ଖାଇବୁ ଯଦି ଆ।
କେତେ?
ହେ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଆଜି ମେଡ଼ିକାଲ ଆସିଛୁ। ଦେଖନ୍ତୁ, ଇଏ ହେଉଛି ବାଙ୍କି ମେଡ଼ିକାଲ। ଦେଖନ୍ତୁ, ଆମେ ଆଜି ମେଡ଼ିକାଲ ଆସିଥିଲୁ। ରାକ୍ଷୀର ଦେହ ଟିକେ ଭଲ ନାହିଁ ତ, ସେଥିପାଇଁ ତାକୁ ଆଣିକି ଆସିଥିଲୁ। ଦେଖନ୍ତୁ, ଏଇଠି ଆମ ହିରୋଇନ୍ ଧୁନ୍ଦୁଲ ଟିକେ ଅନେଇଦେବ। Hello friends, welcome back to my YouTube channel. ମୁଁ ସନ୍ଧ୍ୟା। ଆଜି ମୁଁ ରାକ୍ଷୀର ଟିକେ ଦେହ ଖରାପ ହେଇଥିଲା, ତ ଆମେ ଆଜି ଆସିଥିଲୁ ମେଡ଼ିକାଲ ଟିକେ। ଆକ୍ଚୁଆଲି ଆମ ଘର, ମୋ ଶାଶୁ ଘର ହେଉଛି ବାଙ୍କି, ତ ଆମେ ଆସିଥିଲୁ ବାଙ୍କି ମେଡ଼ିକାଲ। ତ ମେଡ଼ିକାଲ ସରିଲାଣି, ଏବେ ମେଡ଼ିସିନ ଆଣି ସାରିଲୁଣୁ। ତ ଆଣି ସାରିକି ଆମେ ଏବେ ଆସିଛୁ ମାଛ ମାର୍କେଟ, ମାଛ ନେବା ପାଇଁ। ଆଉ ଏଇଟା ମୋ ପଛପଟେ ଦେଖନ୍ତୁ, ଶୁଖୁଆ ମାର୍କେଟ। ମୁଁ ଆପଣଙ୍କୁ ଦେଖୁଛି ଆଜି ମାର୍କେଟରେ ମାଛ ମାର୍କେଟ ଆଉ ଶୁଖୁଆ ମାର୍କେଟ। ଆଉ ଯଦି ଆପଣ ପୁରା ଫୁଲ୍ ମାର୍କେଟ ବୁଲିବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ମୁଁ ଆପଣଙ୍କୁ କେବେ ପୁରା ବାଙ୍କିର ମାର୍କେଟଟା ଆପଣଙ୍କୁ ବୁଲେଇବି। ହଁ, ଏଇଟା ନେଇଯିବା, ଆଉ ପିନ୍ଧିବନି? ଓହୋ, ରାକ୍ଷୀ କହୁଛି ତମେ ମାସ୍କ କେହି ପିନ୍ଧନି, ତାକୁ ଭଲ ଲାଗୁନି। ସେ ନିଜେ ପିନ୍ଧିବ, ଆଉ କାହାକୁ ପିନ୍ଧିବାକୁ ଦେବ। ଚାଲନ୍ତୁ, ଆମେ ଏବେ ଦେଖିବା ମାର୍କେଟ ଟିକେ ବୁଲିବା, ଏନ୍ଜୟ, ଫୁଲ୍ ଏନ୍ଜୟ। ଆମେ ଆଜି ଆସିଛୁ ମାଛ ମାର୍କେଟ। ମାଛ ଦେଖନ୍ତୁ। ମାଛ ଦିଅନ୍ତୁ। ଦେଖନ୍ତୁ, ମାଛ ମାର୍କେଟ। ଆଜି ଆମର ମାଛ ରୋଷେଇ, ମାଛ। କୋଉଟା ନବା? ଏ ମମି।
ଏ ପଡିଯିବ, ପଡିଯିବ।
ଦେଖନ୍ତୁ, ଆମେ ଆଜି ମାଛ ନବୁ, ଏଇ ମାଛ ନବୁ ଆମେ। କେତେ ବଡ ମାଛ! ମାର୍କେଟ ଏଇଟା ହଉଛି ଶୁଖୁଆ ମାର୍କେଟ। ମାଛ ମାର୍କେଟ ପାଖରେ ଶୁଖୁଆ ମାର୍କେଟ। ଦେଖନ୍ତୁ ମାମା, ଦେଖ, ଶୁଖୁଆ ଖାଇ ଖାଇ, ଶୁଖୁଆ ଖାଇ। ଏଇଟା ଶୁଖୁଆ ମାର୍କେଟ। ସବୁ ପ୍ରକାର ଶୁଖୁଆ ଅଛି। ଆଗରେ ଏଇଟା ମାଛ ମାର୍କେଟ। ସୁଜିତି ଯାଇଛନ୍ତି ଗାଡ଼ି ନେଇକି ମାଛ ଆଣିବା ପାଇଁ, ତ ସେ ବୋଧେ ଗାଡ଼ି ବାହାର କରୁଛନ୍ତି। ଦେଖନ୍ତୁ, ଏଠି କେତେ ଜାମ୍ ମାଛର। ସୁଜିତି ଆସିଲେ ଏବେ ଆମେ ଯିବୁ। ସୁଜିତି ଆସି ପହଞ୍ଚିଗଲା। ଆମେ ଏଥର ଯିବା, ଯିବା ଏଥର। ଦେଖନ୍ତୁ ଶୁଖୁଆ ମାର୍କେଟ। ଏଇଟା ହଉଛି ପରିବା ମାର୍କେଟ। ଦେଖନ୍ତୁ, ସବୁ ପରିବା ଖାଇଗଲେ ସାଙ୍ଗ। ଦେଖନ୍ତୁ କେତେ ସାରା ପରିବା। ଆମେ ଏବେ କିଣି ସାରିକି ପୁରା ମେନ୍ ରୋଡକୁ ଆସିଗଲୁ। ତ ଏବେ ଆମେ ଘରକୁ ଯାଉଛୁ। ଦେଖନ୍ତୁ କେତେ ଜାମ୍ ହେଇଛି ଆଜି ରୋଡରେ। ଏବେ ଚାଲିଲୁ ଆମେ ଗୁପଚୁପ୍ ଟିକେ ଖାଇବା। ମା ଆଜି ରୋଷେଇ କରୁଛନ୍ତି ମାଛ ଭଜା। ଦେଖ, ଆମର ଆଜି ନୂଆ ଚୁଲିରେ ରୋଷେଇ ହଉଛି, ମାଛ ତରକାରୀ ହବ ଆଜି।
ଏମିତି ଝାଡ଼ିବି।
ହଁ, ବାହାର କରିଦିଅ।
ଆଉ ବେଶୀ କଡ଼ା ଭଜା।
ନା ନା ନା, ଇ ମାଲୁ।
ସିଆଡ଼କୁ ତ ଝିଅକୁ।
ମାମା ଗୋନା, ମାମା ଗୋନା।
ଖରା ଗରମ ଚୁଲା କରିଛି ଗ୍ୟାସରେ ହଉ।
ମାଛ ଝୋଳକୁ ଆମର ଟିକେ ଦେଖାନ୍ତୁ। ଆମ ମା କରୁଛନ୍ତି ମାଛ ଭଜା, ପିଙ୍କି ଏଇନା କରିବେ ମାଛ ଝୋଳ।
ନାଇଁ।
କିଏ ଖାଇବ ଆସ।
ମାଛ ତ
ଆମ ରୋଷେଇ।
ଆମ ରୋଷେଇ ଶାଳ, ଆମ ରୋଷେଇ ଶାଳ ଏଇଟା। ମା ବସିକି ହସୁଛନ୍ତି ଖାଲି। ତମ ନଣନ୍ଦ ମାନେ ତମକୁ ଦେଖୁଥିବେ, ଭାଉଜ ଆମର ବସିକି ଖାଲି ହସୁଛନ୍ତି ଯେ। ଆମର ଆଜି କରୁଛନ୍ତି ମାଛ ଝୋଳ। ପିଙ୍କି ପୋଜିସନ ନେଇ ଯାଇଛନ୍ତି। ପିଙ୍କି ଟିକେ ଅନେଇ ଦବ ଟି। ଆଉ ତ ଅନାନି ଧୁନ୍ଦୁଲ। ପିଙ୍କି ଆଜି ଶିଖେଇବେ ମାଛ ଝୋଳର ରେସିପି ନା ପିଙ୍କି? କହୁନ କଣ କଣ ସବୁ ପକଉଛ?
ଚିନି, ତେଲ। ଟିକେ ଚିନି ପକେଇଲି। ତାପରେ ଟମାଟୋ ପକେଇଲି। ଟମାଟୋ ଟିକେ ସିଝିଗଲା ପରେ ମସଲା ଗ୍ରାଇଣ୍ଡିଙ୍ଗ ହେଇଥିବା, ପେଷ୍ଟ ହେଇଥିବା ମସଲାକୁ ପକେଇଲି।
ଧୁନ୍ଦୁଲକୁ ଦେଖନ୍ତୁ। ପଡ଼ିବୁ ପଡ଼ିବୁ।
ଏଇନା ସେଠୁ ଏତେ ବାଟରୁ ଭାତ ଟେକିକି ଆଣିଲା ବେଳକୁ କଷ୍ଟ ହଉଥିଲା। କଷ୍ଟ ରୋଷେଇ କରିବା ଆଳୁଗୁରା ପକେଇଦେ, ମସଲାରେ ସିଝୁ।
ହେଇଯାଉଛି।
ମସଲା ଟିକେ ହଉ।
ମସଲା ହବନି, ହିନ୍ଦୀ ମସଲା ହବ, ଆଳୁ ହବ ତ ସବୁ ହବ।
ଆଜି ହଉ, କଞ୍ଚା ହେଇଛି ମସଲା ଟିକେ ହଉ।
ତୁ ତାହେଲେ କଲୁନି, ମତେ କେନ୍ତା ଡାକୁଛୁ?
ପିଙ୍କି କି ରୋଷେଇ ଆସିନି, ମା ଇନଷ୍ଟ୍ରକ୍ସନ ଦଉଛନ୍ତି। ପିଙ୍କି ରୋଷେଇ କରୁଛି ନା।
ଶିଖିବ ଯଦି ହେଇଗଲା।
ଏବେ ମସଲା ହେଇଗଲା, ଏବେ ଆଳୁ ପଡ଼ିଯିବ। ଆଳୁ ପକା। ଆଳୁ କାଇଁ?
ଆଳୁ ଏଠି।
ପକା ଆଳୁ।
ମାଛ ରଖିଦେ, ଏଇଟା ଥାଳିଟା ଟିକେ।
ହଁ, ଘୋରେଇ ଦବା ଟିକେ।
ମାଛ ପାଇଲା ଥୋଇଦେ।
ସବୁ ମାଛ ପଡ଼ିବ କି?
ନା, ଭଜା କେତେ ରଖିଦବ, ଦେଖିକି ପକଉନ।
ମୁଁ ଖାଇବି ମୁଣ୍ଡ।
ନାଇଁ ନାଇଁ, ତମକୁ ମୁଣ୍ଡ ଦିଆହବନି।
ତାକୁ ଦିଆହବନି ମୁଣ୍ଡ, ହେଲା ନା ନା ଦିଆହବନି।
ମା ମାଇଲା।
ବାଲାନ୍ତି ମମି କି ବାଲାନ୍ତି।
ମମି ବୋଲୁ।
ବାରେ ବାହାରେ ବାରେ ପକେଇ ଚୋପା ଧରି
ମୁଣ୍ଡଟା କରିବି।
ବାଜିବ ମତେ।
ଗାଣ୍ଡାରେ ବାଲି ଫାଲି ହେଇଥିବ, ପଛରେ ଟିକେ।
ତା ଗାଣ୍ଡ ପଛକୁ ତଳୁ ଥୁଆଇଦବା।
ସିଧା ତ।
ତ ଆଉ କିଛି ହେଇନି।
ନାଇଁ, ଦିଆହବନି, ଦିଆହବନି ତତେ, ଦିଆହବନି। ତା ବାଳୁଛି କାଁ ହଉଛି?
ଆଉ ଗୋଟେ ଦେଖେଇଦେ।
ସିଧା।
ଖାଉନା।
ସିଙ୍ଗା ଲାଗିଯିବ ଏଥିରେ ମାମା।
ଓ।
ତାଙ୍କ ଝିଅ ସିଙ୍ଗା ତ ସୁଆଦ ନାଗେ ତରକାରୀ କରିଦେଲେ।
ଟେଷ୍ଟି।
ତାକୁ ଦଉନୁ ଟିକେ ମଝିରୁ ଛଡେଇକି ତା ପାଟିକି।
ନାଇଁ, ସେ ଖାଇବନି। ନାଇଁ, ସେ ଖାଇବନି। ପିଙ୍କି ବାନ୍ତି କରିଦବ। ଦେନ୍ ଦେନ୍ ତାକୁ ଭଲ ନାହିଁ ମାଛ।
ହାତରେ।
ଥୋଇବୁ ତଳେ।
ଆଉ ଏଇଟା କାହିଁ ଘୋରେଇବି କି? ମସଲା ତ ଲାଗି।
ଆମର ଆଜି ମାଛ ଝୋଳ ଦେଖନ୍ତୁ ହେଇଗଲା ଏବେ। ହଁ, ମୁଁ ଯାଇଥିଲି ଝିଅକୁ ଖୁଆଇବା ପାଇଁ, ତ ତା ଭିତରେ ପିଙ୍କି ଆମର ମାଛ ଝୋଳ କରିଦେଲି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ମାଛ ଝୋଳ। ପିଙ୍କି ଆଜି ମାଛ ଝୋଳ କରୁଛି, ବଢ଼ିଆ ବାସ୍ନା ବି ହେଉଛି। ମୁଁ ତ ମାଛ ଖାଏନି, ବଟ୍ ଆଜି ମାଛ ଖାଇବି ମୁଁ, କାରଣ ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି ବି, ଆଉ ମାଛଟା ବି ମୋତେ କାହିଁ ଭଲ ଦେଖାଯାଉଛି। ତ ଆଜି ମୁଁ ମାଛ ଖାଇବି। ଆଉ ଏତିକି ଭଜା ରଖାହେଇଛି, ଆଉ ଇଏ ସନ୍ତୁଳା ଅଛି, ଡାଲମା ହେଇଛି। ତ ଚାଲନ୍ତୁ, ଏବେ ଆମେ ଖାଇବୁ। ଖାଇସାରିକି ଆପଣଙ୍କ ସହିତ ଇଭିନିଂରେ କଥା ହେବି। ସେ ପର୍ଯ୍ୟନ୍ତ ପ୍ଲିଜ୍ ମୋ ଭିଡ଼ିଓଟାକୁ ଯଦି ଶେଷ ପର୍ଯ୍ୟନ୍ତ ଦେଖୁଛନ୍ତି, ତାହେଲେ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଦେଖନ୍ତୁ ପିଲାମାନେ, ପିଙ୍କି ସୁଜିତି ବସିକି ଖାଉଛନ୍ତି, ମୋତେ ଡାକୁନାହାନ୍ତି। କେଡ଼େ ସେଲ୍ଫିସ୍ ଗୁଡ଼ା ଦେଖ। ସୁଜିତି, ମାଛ ଝୋଳ କେମିତି ଲାଗୁଛି?
ହେଇଛି। ହଁ, ଆଉ ପିଙ୍କି ତ କରିଛି, ଆଉ ଯେମିତି ହେଲେ ବି ଚଳିବ ସେ ଦିଦିର ଆଉ ନା। ଆଁ।
ମା ନା ପା।
ଭଲ ଲାଗୁନି? ପିଙ୍କି ବନେଇଛି କେତେ ପ୍ୟାର ସେ, ଆଉ ପୁରା ଟେଷ୍ଟି ହେଇଛି ନା? ଟିକେ ଅନଉନ, ଅନଉନ, ଟେଷ୍ଟି ହେଇଛି।
ଥୋଇଦିଅ, ଦେଇଦିଅ ମୋର।
ଏକା ଏକା ଦି ଜଣ ଖାଇଯାଉଛନ୍ତି, ଡାକୁନାହାନ୍ତି ବି ମୋତେ। ଏଇଟା ସେଲଫିସ୍ ଦିଟାଙ୍କ।
ଆସ ଖାଇବ।
ଥାଉ, ଦରକାର ନାହିଁ, ଖାଇସାରିଲା ପରେ ଆସ ଖାଇବ। ହଁ।
ହଁ।
କି ଖାଇବା କୋବି ମାଛ ତରକାରୀ ଆଉ କଣ?
ଡାକୁନୁ ତୋ ବୋଉକୁ।
କାଲି ନୁହଁ ବାପା।
ହଁ, ବୁଝିଲା।
କାଲି ନୁହଁ ବାପା, ମା ରାତି ସାରା ଖାଲି ହସି ହସି ଗଡ଼ିଛନ୍ତି। ଯେତେବେଳେ ବି ଶୋଇପଡ଼ିକି ନିଦ ଭାଙ୍ଗି ଯାଇଛି, କଥା ଖାଲି ଭାବି ହସି ହସି ଗଡ଼ିଛନ୍ତି।
ହସି ହସି କାନ୍ଦିଛନ୍ତି ନାଇଁ?
ପିଙ୍କି କହୁଛି, ବୋଉ ଖାଲି ରାତି ସାରା ଖାଲି ହସୁଛି ଏଇ କଥା ଭାବିକି।
କଣ ହେଲା?
ରାତି ସାରା କଥା ଭାବି ହସୁଛନ୍ତି।
ତୋ ମା ଖାସୁ ଖାସୁ ପବନ ଛାଡ଼ିଦେଲା ନା ଆଉ?
ଉଠି ପାରିଲିନି ତ ବିଛା।
କଣ ହେଲା? ବିଛା ଗଲା।
ଲାକି ବଟିଆ ହେଇଛି।
ଦେଖନ୍ତୁ ରାଖୀ ଲକି କେମିତି ଆମର ଶୋଇଛନ୍ତି। ମାମା, ତମେ ଶୋଇନୁ? ଆଖି ବନ୍ଦ କରି ଶୁଅ। କଣ ହେଲା? ତୁତୁଲ କାଇଁ?
ଏଇ କରିବୁ, ତା ମୁଣ୍ଡଟା ଟିକେ ବୁଲଉନୁ ହେଲା। ଏ ଫଟୋ ଉଠେଇଲୁ। ହଁ।
ଝିଅକୁ ନିଅନି, ଝିଅକୁ ନିଅନି। ହେଲା, ତୁ ନେଇନି, ସେ ତାର ସହିତ। ତୁ ଆମର ଶୋଇପଡ଼େ, ଝିଅ ପାଖରେ ଶୋଇପଡ଼େ।
ମତେ ଡାକୁଛି ମା, ଆ ତୁ ଶୋଇଛି, ଆ ତା ଆଇ ଡାକୁଛି, ଆ ତମେ ନାଇଁ କହୁଛ।
ମତେ କହୁଛି ନେଇ।
ଆ ଯିବା, ଆ ଯିବା।
ଝିଅକୁ ନେଇଲା କହୁଛି।
ନେଇଯିବି ମୁଁ।
ମତେ ଡାକୁଛ ମା, ଆ।
ସେ କୁନ୍ତେଇଲା। ତୁ କୁନ୍ଥଉଛି ନା ଗ, ସେ କୁନ୍ତେଇଲା ମାନେ ଇଏ କରୁଛି, ଗ କରୁଛି। କିଏ ଗ କରୁଛି? ତୁ ମମି ଗ ପଛିବେ।
ହଁ।
ତାତିଛି।
ସେ ଭାବୁଛି ମୋ ପାଖକୁ ଯିବ କି ତାକୁ ଝିଅ ରଖିବ। ସେ ସନ୍ଦେହ ପଡୁଛି ମାନେ ମତେ ନେ ନେ ବୋଲି ଆସିକି ଠିଆ ହେଇକି ମତେ।
ସେ କଣ କରିବ? ଝିଅ ପାଖରେ ରହିବ ନା ଦାଦା ପାଖକୁ ଯିବ?
କି ଦାଦା ସାଙ୍ଗେ ଯିବ ଝିଅ ତ।
ଦାଦା ପାଖକୁ ପଳେଇଲେ ମାମା ଝିଅକୁ ନେଇଯିବ, ହେଲା? ହଁ।
ନେଇଯିବି। ନାଇଁ, ନେବିନି, ନେବିନି।
ଆର ସେ ଶୁଆଉଛି ତା ବିନା। ଆସ୍ତେ ଆସ୍ତେ।
ଧୀରେ, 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 ହଁ।
ଧୀରେ ଧୀରେ। ତାକୁ ଧୀରେ ଧୀରେ, ହଁ।
ହଁ, ଧୀରେ।
ଶୋଇପଡ଼େ।
ଚାପନି।
ଶୋଇପଡ଼େ।
ଚାପନି।
ହଁ, କାନ୍ଦିବ। ହଁ, ଏତିକି ଏତିକି।
ହେଲା, କାନ୍ଦିବ ସେ। ଗାଲୁକୁ।
ନା, ଦେଖି କିଏ ଫୁଲ ଲଗେଇ ଦେଇଛି?
କହିଲୁ ସେ ଫୁଲ ବାହାର କରିଦବ।
କିଏ ଲଗେଇ ଦେଇଛି? ବା, ଦେଖି କଣ କରୁଛ ଏଠି? ଅଳ ଅଳ ଦେଖ, ମା କେମିତି ବଢିଆ ସେ ଲିପିଛନ୍ତି ଆମ ଚୁଲି, କେତେ ସୁନ୍ଦର ଦେଖାଯାଉଛି। ଦେଖ, ଏଇ ମା ଆମର ଲିପିଛନ୍ତି।
ମମି ଦେଖା।
ଦେଖି ମାମା, ବୁଢୀଟା ଦେଖିଲ, ଦେଖିଲ, ଅନେଇଲ ମତେ ଏପଟେ।
ହଁ, ନୁହଁ ତ, ମନା ମନା ମମି, ତୁ ମମି କନା।
ସିଏ ତାର ଖେଳରେ ବିଜି ଅଛି। ଛି ଛି, ସେଇଥିପାଇଁ କାହିଁ ମସ୍ତ। ଦେଖନ୍ତୁ ଏଠି କେମିତି ବୁଲୁଛନ୍ତି, ଖେଳୁଛନ୍ତି। ଚାଲ ତୁତୁ ଏବେ ଆମର ହାମ୍ କରିବ। ମୋ ତୁତୁ ମାଡ଼ ଖାଉଛି, ଦେଖ କେମିତି ମାଡ଼ ଖାଇବ ସେ। ତୁତୁଲୁ ହାମ୍ କରିସାରିଲା, ତାପରେ ମାଡ଼ ଖାଉଛି। ଏମିତି ମାଡ଼ ଖାଇବା ଦ୍ୱାରା ହାକୁଟା ଆସିଲେ ଛୁଆଙ୍କର ଖାଇବାଟା ହଜମ ହେଇଯିବ।
ଖାଉ, ଖାଉ।
ଥାଉ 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 ଥାଉ, ବାଡ଼େଇବ ମାମା, ଆଇଲାଣି, ବାଡ଼େଇବ।
ଝିଅ, ଝିଅ, ଝିଅ ପାଇଁ, ହଁ।
ହାତ ଥାଉ, ତା ହାତ।
ହଁ।
କଣ କଲେ? କଣ ମାମା କଣ?
ଦେଖନ୍ତୁ ସାଙ୍ଗମାନେ, ଆମର ଆସିଯାଇଛି ଆଜି ନାନକୁ ତଡ଼କା।
କଣ ଖାଇଛୁ? ହାତ
ତଡ଼କା କିଏ ଖାଇବ?
ସାଙ୍ଗମାନେ, ନାନ ତଡ଼କା ଆଇଛି, ଯାଆନ୍ତୁ ତମେ ଦେଖିବ। ଚାଲନ୍ତୁ ସାଙ୍ଗମାନେ, ଡାକୁଛନ୍ତି ତମକୁ।
କିଏ ଖାଇବ? ବଢିଆ ବାସ୍ନା ହବ।
ଆସ ଘରେ ଆଉ ଝିଅ ଖାଇବେ।
ନାଇଁ।
ଗରମ ଗରମ ତଡ଼କା। ନା ନା ସାଙ୍ଗେ ତଡ଼କା, ତମେ ଦେଶୀ ହେଲେ ମୁଁ ଖାଇକି ଆସିବ। ପିଙ୍କି, ନ ଖାଇବୁ ଯଦି ଆ।
କେତେ ଖାଇବନି ଆଉ।
ଏବେ ଆମ ତଡ଼କା ରେଡି। ଏବେ ନାନଟା ଓପନ କରିଦବା। Wow! ଦେଖନ୍ତୁ ଆମର ନାନ ତଡ଼କା, କିଏ ଖାଇବ ଆସନ୍ତୁ। ଆସନ୍ତୁ, କିଏ ଖାଇବ ନାନ ତଡ଼କା?
ଖାଉନା।
ଗୋଟେ ପୋଡ଼ି ଯାଇଛି।
ପୋଡ଼ା ଅଛି ସେଟା। ହଁ।
ନାଇଁ ନାଇଁ, ମୁଁ ଖାଇବିନି। ନାଇଁ ନାଇଁ ନାଇଁ, ଥାଉ ଥାଉ।
ସବୁ ଏକା।
ତା ପଛପଟା କଥା ପଡିଛି, ଆଗ ପଟା ପଡିବନି। ଟେଷ୍ଟି ନା।
ବାପାଙ୍କୁ।
ବଟର ଅଣ୍ଡା ଭଲ ଲାଗେ। ଶଳା, ମୁଁ କଣ ରାକ୍ଷସ ନା କଣ? ଆଁ, ଏକାଳେ ଗୋଟା ଉଡ଼ିଗଲା।
ବୁଲେଇ ଦଉଛନ୍ତି ଖାଇବ।
ମାମା, ଖାଉଛ ଖାଉଛ? ପିଙ୍କି, ପାଣି ଦେ। ପିଙ୍କି, ପାଣି ଦେ। ପାଣି ନେ, ପାଣି ନେ।
ଫୋନ
ଦାଦା ଫୋନ। ଖାଇଦେ ଖାଇଦେ। ହେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଏକ ନ୍ୟୁ ବ୍ଲଗ୍ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ ମୋ ଭିଡ଼ିଓଟାକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁ ଯେଉଁ ସାଙ୍ଗମାନେ ମୋର ସବସ୍କ୍ରାଇବର ହେଇନାହାନ୍ତି, ତ ସେମାନେ ମୋତେ ପ୍ଲିଜ୍, ଯଦି ନୂଆ ଭିଡ଼ିଓ ଦେଖୁଥାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆଉ ମୋ ଭିଡ଼ିଓଟାକୁ ଦେଖିକି ପୁରା ଫୁଲ୍ ଏନ୍ଜୟ କରନ୍ତୁ। ଯଦି ମୋ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ ଦ୍ୱାରା କୁହନ୍ତୁ। ତ ସେ ପର୍ଯ୍ୟନ୍ତ ରହୁଛି, ବାଏ ବାଏ।